ଆଜି ପ୍ରସିଦ୍ଧ ଶୀତଳଷଷ୍ଠୀ ତଥା ଶିବ ପାର୍ବତୀ ବିବାହ ଉତ୍ସବ ଉପଲକ୍ଷେ ଭଦ୍ରକ ଜିଲ୍ଲା ବ୍ରାହ୍ମଣଗାଁ ସ୍ଥିତ ପ୍ରସନ୍ନ ଖେମେଶ୍ୱର ମହାଦେବଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ଆଜି ଅନୁଷ୍ଠିତ ହେବାକୁ ଥିବା ଶିବ ପାର୍ବତୀଙ୍କ ଦିବ୍ୟ ବିବାହ ଉତ୍ସବ ପାଇଁ ମନ୍ଦିର ପରିସରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହି ଅବସରରେ ଟ୍ରଷ୍ଟ ସଦସ୍ୟ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶୀତଳଷଷ୍ଠୀ ଉତ୍ସବକୁ ଦୃଷ୍ଟିରେ ରଖି ପ୍ରସନ୍ନ ଖେମେଶ୍ୱର ମହାଦେବ ପୀଠରେ ସଫେଇ ଏବଂ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ କରାଯାଇଥିଲା। ମନ୍ଦିର ଟ୍ରଷ୍ଟ ସଦସ୍ୟମାନଙ୍କ ସହିତ ଗ୍ରାମର ବହୁ ସ୍ୱେଚ୍ଛାସେବୀ ଏଥିରେ ଯୋଗଦେଇ ମନ୍ଦିର ବେଢ଼ା, ପ୍ରବେଶ ପଥ ଏବଂ ଆଖପାଖ ପରିବେଶକୁ ସମ୍ପୂର୍ଣ୍ଣ ସଫା କରିଥିଲେ। ଆଜି ସନ୍ଧ୍ୟାରେ ହେବାକୁ ଥିବା ଶିବ ପାର୍ବତୀ ବିବାହ ଉତ୍ସବରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ସ୍ୱଚ୍ଛ ଏବଂ ସୁନ୍ଦର ପରିବେଶ ସୃଷ୍ଟି ପାଇଁ ଏହି ଉଦ୍ୟମ କରାଯାଇଥିଲା। ଗ୍ରାମବାସୀମାନେ ମଧ୍ୟ ଏହି ପବିତ୍ର ଉତ୍ସବକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ ଜାରି ରଖିବାକୁ ଆହ୍ୱାନ ଜଣାଇଛନ୍ତି। ଶୀତଳଷଷ୍ଠୀ ଅବସରରେ ଧାର୍ମିକ ପରିବେଶ ସହିତ ସ୍ୱଚ୍ଛତା ପ୍ରତି ସଚେତନତାର ବାର୍ତ୍ତା ଦେଇଛି ବ୍ରାହ୍ମଣଗାଁର ପ୍ରସନ୍ନ ଖେମେଶ୍ୱର ମହାଦେବ ପୀଠ।
ହଁ, ଆପଣ ପରିଚୟଟା ଦିଅନ୍ତୁ, ଆଜି କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ମୁଁ ସରୋଜ କୁମାର ପାଣିଗ୍ରାହୀ, ଜଣେ ସାମାଜିକ କର୍ମୀ। ଆଜି ଶିବ ପାର୍ବତୀ ବାହାଘର ଯୋଗୁଁ ଏଇଟା ଜାଣିଥିବେ, ବ୍ରାହ୍ମଣଗାଁ ପ୍ରସନ୍ନ ଖେମେଶ୍ୱର ମନ୍ଦିର 520 ବର୍ଷର ମନ୍ଦିର। ଏଇଠି ସଫାସୁତୁରା କରିବା ପାଇଁ ଆଜି ଏକ ବଡ଼ ଆଡ଼ମ୍ବର ସହିତ ବାହାଘର ହେବ। ସେଥିପାଇଁ ମନ୍ଦିରର ହତା ସଫା କରିବା ପାଇଁ ଆମେ ସବୁ ସମାଜସେବୀ, ଟ୍ରଷ୍ଟ ମେମ୍ବର ଏବଂ ଗାଁର ଗ୍ରାମବାସୀ ଆଜି ସଫା କାର୍ଯ୍ୟରେ ନିୟୋଜିତ ଅଛୁ। ବହୁତ ବହୁତ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ ଆଉ ସାର୍, ଆଜି କ'ଣ ଏଠି କାର୍ଯ୍ୟକ୍ରମ ହେଉଛି, କ'ଣ କରୁଛନ୍ତି ସଫେଇ କାର୍ଯ୍ୟ?
ମୁଁ ରତ୍ନାକର ମାଳି, ବ୍ରାହ୍ମଣଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜି ସଂହାରକର୍ତ୍ତା ପ୍ରଭୁ ଶିବ ପାର୍ବତୀଙ୍କର ଆଜି ବିବାହଘର। ସେ ବିବାହଘର ପାଇଁ ଆମେ ଟିକେ ପ୍ରଥମ କଥା ହେଲା ଗୋଟେ ସଫାସୁତୁରା ଗୋଟେ ପରିବେଶଟାକୁ ରହିବାର ଅଛି। ଯାହା ହଉ, କିଛି ଯୁବକମାନେ ସମସ୍ତେ ସ୍ୱଇଚ୍ଛାର ଏଠି ଗୋଟେ ପରିଷ୍କାର ପରିଚ୍ଛନ୍ନ ହତା ଏବଂ ଭିତର ସମସ୍ତ କ୍ରିୟା କରୁଛନ୍ତି। ତାପରେ ପ୍ରଭୁଙ୍କର ବିବାହଘର ହେବ, ଆଉ ସେଥିପାଇଁ ସମସ୍ତଙ୍କ ମନରେ ଖୁସି ଏବଂ ଆନନ୍ଦ ଅଛି। ଆଉ ଏ ଅଞ୍ଚଳରେ ଏଇଟା ଗୋଟେ ଗର୍ବ ଏବଂ ଗୌରବର ପର୍ବ ଏଇଟା। ଆଉ ଯାହା ହଉ, ଏଟାକୁ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।